ଦେବାଶିଷ ସାମନ୍ତରାୟ ବନାମ ଦାମୋଦର ରାଉତ, ଦେବାଶିଷ ସାମନ୍ତରାୟ ବନାମ ସମ୍ବିତ ରାଉତରାୟ। ଦେବାଶିଷ ସାମନ୍ତରାୟ ପାରାଦୀପ ଉପରେ ନଜର ପକାଇଥିବା ବାପା ଦାମୋଦର ରାଉତ ଅଭିଯୋଗ ଆଣିବାର ଦିନକ ପରେ ସମାନ ଅଭିଯୋଗ ଆଣିଛନ୍ତି ପୁଅ ସମ୍ବିତ ରାଉତରାୟ। ଦେବାଶିଷଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି, ସେ ନିଜେ ନିର୍ବାଚନ ମଣ୍ଡଳୀର ସଂଗଠନ ଗଢ଼ିବାରେ ଦୁର୍ବଳ, ଯାହାଫଳରେ କଂଗ୍ରେସଠାରୁ ହାରିବାକୁ ପଡ଼ିଲା। ତେଣୁ ମୁଖ୍ୟମନ୍ତ୍ରୀ ବିଚାର କରିବେ 2024ରେ ପାରାଦୀପରେ କାହାକୁ ଟିକେଟ୍ ମିଳିବ।
ତାଙ୍କର ଯଦି ମନ ଭିତରେ କିଛି ଆସୁଛି, ତାହେଲେ କହିପାରିଥାନ୍ତେ, ମୋ ସାନ ଭାଇ ସାଙ୍ଗରେ ମୁଁ କଥା ହେବି, ଆମେ ଦୁଇ ଭାଇ ମିଶି କାର୍ଯ୍ୟ କରିବୁ, ଯାହା କିଛି କହିପାରିଥାନ୍ତେ। ଉପଯୁକ୍ତ ନେତୃତ୍ୱ ନୁହଁ, କିଛି ନୁହଁ, ଏସବୁ ଜିନିଷ କହିବାଟା ନିଶ୍ଚିତ ଭାବରେ ଭଲ ଲାଗିଲାନି। ବର୍ତ୍ତମାନ ସିଏ ହାରିଯାଇଛନ୍ତି କଟକ ଭଳିଆ ଅଣ କଂଗ୍ରେସ ଜାଗା, ଯେଉଁଠିକି ଜନତା ଦଳ ଏବଂ ବିଜୁ ଜନତା ଦଳ ଗଡ଼, ସେ ଜାଗାଟା, ସେଠି ସେ ହାରିଯାଇଛନ୍ତି। କାହିଁ ହାରିଯାଇଛନ୍ତି?
ଶ୍ରମିକ ଦିବସ ଅବସରରେ ପାରାଦୀପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଆଉ ଏହି କାର୍ଯ୍ୟକ୍ରମର ମଞ୍ଚ ଉପରୁ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ ସମ୍ବିତ ରାଉତରାୟ।
ଯୋଉ ରାଜନୈତିକ ଇଚ୍ଛା ଶକ୍ତି ପାରାଦୀପ ଅଞ୍ଚଳ ଦରକାର, ସେଟା ନାହିଁ। ସେ ଇଚ୍ଛା ଶକ୍ତି ଯେବେ ଆସିନି, ଏ ଦୁଃଖ କିଏ ଦୂରେଇବ? ସେ ଦୃଷ୍ଟିରୁ ଏଇ ଇଚ୍ଛା ଶକ୍ତି ଜାଗରଣ କରିବାର ହେଉଛି ଆପଣମାନଙ୍କର ଅଧିକାର। ଆପଣ ଯାହାକୁ ଚାହିଁବେ, ସେ କାଲି ନେତା ହେବ। ଏଠି ନେତା ଥପାଯିବନି।
ଏବେ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ୍ ହେଲା, ଚାରିଟାକୁ ଚାରିଟା ଜିଲ୍ଲା ପରିଷଦ ଆଣିଲି। କୁଜଙ୍ଗ ବ୍ଲକ ବି ଆମର ଆସିଲା, ପାରାଦୀପ ମ୍ୟୁନିସିପାଲିଟି ମଧ୍ୟ ଆମର ଆସିଲା ଚେୟାରମ୍ୟାନ୍, ଏବଂ ତିର୍ତ୍ତୋଲ ବ୍ଲକ ମଧ୍ୟ ଆସିଲା। ଯେହେତୁ ମୋର 8ଟା ପଞ୍ଚାୟତ, ସବୁ ପ୍ରକାର ତ ପ୍ରମାଣିତ କରିସାରିଛି।
ଏହା ଭିତରେ କିନ୍ତୁ ଦେଖିବାକୁ ମିଳିଛି, ଦେବାଶିଷ କଟକରେ ଚା ଖଟିରେ ସାମିଲ ହେଉଛନ୍ତି। ସକାଳୁ ସକାଳୁ ଚା ଖଟିରେ ପହଞ୍ଚି ଲୋକସମ୍ପର୍କ ବଢ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ଲୋକଙ୍କ ଅସୁବିଧା ସୁବିଧା ପଚାରି ବୁଝୁଛନ୍ତି। କିନ୍ତୁ ଦେବାଶିଷଙ୍କ ଆଭିମୁଖ୍ୟ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଦେବାଶିଷ କେଉଁଠୁ ଲଢ଼ିବେ, ପାରାଦୀପରୁ ନା କଟକରୁ, ତାହା ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଦୁଇ ବିଜେଡି ନେତାଙ୍କ କଳି ଭିତରେ ଉଭୟଙ୍କୁ ସମାଲୋଚନା କରିଛନ୍ତି ସ୍ଥାନୀୟ ବିଜେପି ନେତା।
ନବୀନ ପଟ୍ଟନାୟକ ଯାହାକୁ ତ ଇଚ୍ଛା କରିବେ ଏବଂ ଯାହାକୁ ପାରାଦୀପରେ ବିଧାୟକ ବିଜୁ ଜନତା ଦଳ ତରଫରୁ କରିବେ, ଆମେ ତାଙ୍କ ସାଙ୍ଗରେ ରହିବୁ।
ଦୁଇ ଜଣ ଯାକ, ସେ ଋଷିବାବୁ ହୁଅନ୍ତୁ କି ସମ୍ବିତ ବାବୁ ହୁଅନ୍ତୁ, ଏମାନେ କେବଳ ଆଙ୍କର ଆଖି ପାରାଦୀପ ଉପରେ ଯେଉଁ ଇଣ୍ଡଷ୍ଟ୍ରି ହେଇଛି, ସେଠୁ କେମିତି ଲୁଟ୍ କରିବେ କୋଟି କୋଟି ଟଙ୍କା ବା ବ୍ୟବସାୟ କରିବେ, ତା ଉପରେ ଆଙ୍କର ଆଖି।
ତେବେ ପାରାଦୀପ ରାଜନୀତି କୁଆଡ଼େ ଯାଉଛି, ବିଜେଡି କାହାକୁ ଟିକେଟ୍ ଦେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।